ଦିନେ ମୁଁ ଅଫିସ୍ କାମ ସାରି ସନ୍ଧ୍ୟାବେଳେ ଘରକୁ ଫେରୁଥାଏ। ଫେରିବା ବାଟରେ ଦେଖିଲି ଗୋଟିଏ ଜାଗାରେ ବହୁତ ଲୋକ ଭିଡ଼ ଜମାଇ ଠିଆ ହୋଇଛନ୍ତି। ମୁଁ ଲୋକମାନେ ଜମା ହୋଇଥିବା ଜାଗାକୁ ଯାଇ ଦେଖିଲି, ଗୋଟେ ଲୋକ ତା'ର ଦୁଇଟି ଛୋଟିଆ ପିଲାଙ୍କୁ ଧରି ତଳେ ପଡ଼ିଛି, ଆଉ ତିନି ଜଣ ଲୋକ ଯେଉଁମାନେ ଧନୀ ବ୍ୟକ୍ତି ଓ ଶିକ୍ଷିତ ଲୋକ ଭଳି ଦିଶୁଥିଲେ, କିନ୍ତୁ ମୂର୍ଖ ଭଳି ସେ ଲୋକଟିକୁ ଅତି ନିର୍ମମ ଭାବେ ମାଡ଼ ମାରୁଥିଲେ। ମାଡ଼ ଖାଉଥିବା ବ୍ୟକ୍ତିର ଦୁଇଟି ପିଲା ନେହୁରା ହୋଇ ସେଇ ତିନି ଜଣଙ୍କୁ କାନ୍ଦି କାନ୍ଦି କହୁଥାନ୍ତି, ଆମ ବାପାକୁ ଆଉ ମାରନି, ଆମେ କ୍ଷମା ମାଗୁଛୁ। ତଥାପି ସେ ଅମଣିଷ ତିନି ଜଣ ଯାକ ସେ ଲୋକଟିକୁ ମାଡ଼ ମାରି ଲହୁଲୁହାଣ କରୁଥିଲେ। ଏହା ଦେଖି ମୁଁ ବୁଝି ଜାଣିବାକୁ ପାଇଲି, ସେ ମାଡ଼ ଖାଉଥିବା ବ୍ୟକ୍ତି ଜଣକ ତା'ର ଲୁନା ଗାଡ଼ିରେ ଯାଉଥିଲା। ହଠାତ୍ ଆଗକୁ ଏକ କୁକୁର ଆସିଲା। କୁକୁର ଚାଲି ଆସିବାରୁ କୁକୁରଟିକୁ ବଞ୍ଚାଇବାକୁ ଯାଇ ପାଖରେ ଥିବା ସେ ତିନି ଜଣଙ୍କ ବ୍ୟକ୍ତିଙ୍କ କାର୍କୁ ଲଗାଇଦେଲା। କାର୍ଟିର କିଛି ବି କ୍ଷତି ହେଇନି। ତଥାପି ସେ ତିନି ଜଣ ବ୍ୟକ୍ତି ସେ ନିରୀହ ଲୋକଟିକୁ ତା ପିଲାମାନଙ୍କ ଆଗରେ ମାଡ଼ ମାରୁଥିଲେ। ଏହା ଜାଣିବା ପରେ ମୁଁ ଏବଂ ସେଠାରେ ଥିବା କିଛି ବ୍ୟକ୍ତି ସେଇ ତିନି ଜଣଙ୍କୁ କିଛି ଟଙ୍କା ଦେଇ ବୁଝାଇ ସେଇ ଲୋକକୁ ଛାଡ଼ିଦେବାକୁ ଅନୁରୋଧ କଲୁ। ଆମର ଏ ସମାଜ ବି କେମିତିକା ଗୋଟେ ବାପର, କିଛି ଭୁଲ ନଥାଇ ମଧ୍ୟ ତା ପିଲାମାନଙ୍କ ଆଗରେ ତାକୁ ମାଡ଼ ମାରୁଥିବା ବେଳେ ଆମମାନଙ୍କ ଭିତରୁ କିଛି ଲୋକ ସେଠାରେ ଠିଆ ହୋଇ ତାମସା ଦେଖୁଥିଲେ। ସେମାନଙ୍କ ମନରେ ଦୟାମାୟା କିଛି ନଥିଲା। ସେମାନେ ଭୁଲି ଯାଇଥିଲେ, ପିଲାମାନଙ୍କ ଆଗରେ ଗୋଟିଏ ବାପାକୁ ମାଡ଼ ମାରିଲେ, ଅତ୍ୟାଚାର କଲେ ସେ ପିଲାମାନଙ୍କ ଉପରେ କ'ଣ ପ୍ରଭାବ ପଡ଼େ। ସତରେ ଆମର ଏ ସମାଜରେ ଆଉ ମନୁଷ୍ୟତ୍ୱ ନାହିଁ। କାହାର ଯଦି ଖରାପ ପରିସ୍ଥିତି ପଡ଼ିଛି, ତାହେଲେ ଆମେ ସେ ଲୋକକୁ ଦେଖିକି ହସୁଛେ, ତାକୁ ନେଇକି ବହୁତ ସମାଲୋଚନା କରୁଛେ। କିନ୍ତୁ ଆମେ ସମସ୍ତେ ଭୁଲି ଯାଉଛେ ଯେ ଆମର ପରିସ୍ଥିତି ଆଗକୁ କ'ଣ ହେବାକୁ ଯାଉଛି। ତେଣୁ ଯଦି କାହାକୁ ସାହାଯ୍ୟ ନ କରିପାରିବା, ତାହେଲେ ଚୁପ୍ ରହିଯିବା ଭଲ, କିନ୍ତୁ କାହା କଟା ଘାଆରେ ଚୂନ ମାରିବା ଭଲ ନାହିଁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ।